ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ରଙ୍ଗୋଲି ଆର୍ଟକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ଜଣଙ୍କ ଘରେ ହନୁମାନ ଚାଳିଶା ହେଉଛି। ମୋତେ ଡାକିଛନ୍ତି ମୁରୁଜ ପକାଇବା ପାଇଁ। ପ୍ରଭୁ ବଜରଙ୍ଗବାଲିଙ୍କର ହନୁମାନ ଚାଳିଶାରେ ତାଙ୍କ ମୂର୍ତ୍ତି ନିର୍ମାଣ କରାଯିବ ମୁରୁଜରେ। ତେଣୁ ବର୍ତ୍ତମାନ ସେଇ କାର୍ଯ୍ୟ ପାଇଁ ଆସିଛୁ। ମୋର ଆସିବାରେ ଟିକେ ଲେଟ୍ ହେଇଗଲା, ତେଣୁ ହନୁମାନ ଚାଳିଶା ଆରମ୍ଭ ହେଇଗଲାଣି। ମୁଁ ବର୍ତ୍ତମାନ ପକାଉଛି, ଆପଣ ଦେଖନ୍ତୁ କିପରି ଭାବେ ହେଉଛି। ପ୍ରଭୁ ବଜରଙ୍ଗବାଲିଙ୍କର ମୁରୁଜରେ ସୁନ୍ଦର ପ୍ରତିମୂର୍ତ୍ତି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିପରି ଲାଗୁଛି ପ୍ରଭୁ ବଜରଙ୍ଗବାଲିଙ୍କର ସୁନ୍ଦର ଚିତ୍ରଟି, ତାହା ମୋତେ ମେସେଜ୍ କରନ୍ତୁ। ଆଉ କେଉଁଠି ମୋର ଭୁଲ ରହିଯାଇଛି, ତାହା ମୋତେ ମେସେଜ୍ କରି କହନ୍ତୁ। ଆଉ କ'ଣ କରିଥିଲେ ଠିକ୍ ହେଇଥାନ୍ତା, ତାହା ବି ମୋତେ ଜଣାନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରଙ୍ଗୋଲି ଆର୍ଟ ବା ମୁରୁଜରେ ପ୍ରଭୁ ବଜରଙ୍ଗବାଲି ଭଲ ଲାଗୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନେ ଦେଖିବା ପାଇଁ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ସମୟରେ ଆହୁରି ଭଲ ଭଲ ରଙ୍ଗୋଲି ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ମେସେଜ୍ ପହଞ୍ଚିଯିବ। ଆଉ ଯଦି ନିଜେ କରିବାକୁ ଚାହୁଁଛନ୍ତି ପରି, ତାହେଲେ ଭିଡ଼ିଓଟିକୁ ଭଲ ଭାବେ ଧ୍ୟାନରେ ଦେଖନ୍ତୁ କିପରି ଭାବେ ପଡ଼ୁଛି। କିଛି ଗୋଟେ ବଡ଼ କଥା ନୁହଁ, ଆପଣମାନେ ବି କରିପାରିବେ। ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଜେ ବି କରିପାରିବେ। ସୁନ୍ଦର ଭାବେ କରିବେ, କିଛି ଅସୁବିଧା ନାହିଁ। କେଉଁଠି କିଛି ନ ଜାଣିପାରିଲେ ମୋତେ ମେସେଜ୍ କରନ୍ତୁ। ଯଦି ଭିଡ଼ିଓ ଟିକେ ଆପଣ ଭଲ ଲାଗୁଛି ବା ବଜରଙ୍ଗବାଲିଙ୍କ ଚିତ୍ର ଆପଣଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ।